ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅନୁଭୂତିଟି ହେଉଛି ଇଞ୍ଜିନିୟର ନନ୍ଦକିଶୋର ମହାପାତ୍ରଙ୍କର। ତ ସେ ଛୋଟବେଳେ ଥିଲେ ବହୁତ ଦୁଷ୍ଟ ପ୍ରକୃତିର, ପାଠପଢ଼ାରେ ତାଙ୍କର ଆଦୌ ନଥିଲା ମନ। ତ ତେଣୁ ତାଙ୍କ ବାପା ମା ତାଙ୍କ ପାଇଁ ବହୁତ ଚିନ୍ତିତ ଥିଲେ। କିନ୍ତୁ ସେହି ମହାପ୍ରଭୁଙ୍କର ଅପାର କରୁଣାରେ ସେ ଆଜି ଜଣେ ସଫଳ ଇଞ୍ଜିନିୟର ହୋଇ ପାରିଛନ୍ତି। ତ ଏହି ଅନୁଭୂତିଟି ଆପଣମାନେ ଶୁଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ଏହି ପ୍ରକାର ଅନୁଭୂତି ଗୁଡ଼ିକ ଆପଣମାନଙ୍କୁ ନେଇ ଆସିବି, ମାନଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ତ ଆଜିର ଅନୁଭୂତିଟି ହେଉଛି ଇଞ୍ଜିନିୟର ନନ୍ଦକିଶୋର ମହାପାତ୍ରଙ୍କର। ସେ ଛୋଟବେଳେ ଥିଲେ ବହୁତ ଦୁଷ୍ଟ ପ୍ରକୃତିର ଏବଂ ପାଠ ପଢ଼ିବାରେ ତାଙ୍କର ଲାଗୁନଥିଲା ଆଦୌ ମନ। ତ ତାଙ୍କ ବାପା ମା ତାଙ୍କ ପାଇଁ ଚିନ୍ତିତ ଥିଲେ। ତ ପ୍ରତ୍ୟେକ ଦିନ ସେ ତାଙ୍କର ଦୁଇ ଭଉଣୀ ସହିତ ଯାଉଥିଲେ ସ୍କୁଲକୁ ପାଠ ପଢ଼ିବାକୁ। କିନ୍ତୁ ସ୍କୁଲକୁ ପାଠ ପଢ଼ିବା ଯିବାର ରାସ୍ତାରେ ସେ ଲୁଚି ଯାଉଥିଲେ ଏବଂ ସ୍କୁଲ ଛୁଟି ହେଲା ପରେ ପୁଣି ଘରକୁ ଫେରୁଥିଲେ। ତ ଘରକୁ ଆସି ତାଙ୍କର ଦୁଇ ଭଉଣୀ ତାଙ୍କ ବାପା ମା ପାଖରେ ଏମିତି କଥା କହୁଥିଲେ। ତ ଯାହାଫଳରେ ସେ ଘରେ ଆସି ବହୁତ ମାଡ଼ ଏବଂ ଗାଳି ଖାଉଥିଲେ। ତ ଏମିତି ପ୍ରାୟ ପ୍ରତ୍ୟେକ ଦିନ ସେ କରୁଥାନ୍ତି। ତ ତାଙ୍କ ବାପା ମା ଏଥିପାଇଁ ବହୁତ ଚିନ୍ତିତ ହୋଇଯାନ୍ତି ଯେ ଏ ପିଲାଟିର ଭବିଷ୍ୟତ କ'ଣ ହେବ, ଏ ତ ପାଠ ପଢ଼ିବାରେ ଆଦୌ ମନ ଲାଗୁନାହିଁ ଏହାର, ତ ଇଏ ବଡ଼ ହେଲେ କ'ଣ କରିବ? ତ ସେମାନେ ଭାବିଲେ ଯେ ଏହାକୁ ଆଉ ସ୍କୁଲ ପଠେଇବାନି, ୟାକୁ ଆମେ ଗୋଟିଏ ଟ୍ୟୁସନ୍ ସାର୍ ଦେଖି ଏଇ ଘରେ ଟ୍ୟୁସନ୍ କରିବା। ତ ବାପା ତାଙ୍କ ପାଇଁ ଠିକ୍ କଲେ ଗୋଟିଏ ଟ୍ୟୁସନ୍ ସାର୍। ତ ସେଦିନ ଟ୍ୟୁସନ୍ ସାର୍ ଆସିଥାନ୍ତି ଏବଂ ମହାପାତ୍ର ବାବୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ସାରଙ୍କ ପାଖକୁ ଚାଲି ଆସିଥାନ୍ତି ଏବଂ ସାର୍ ଦେଖି କହିଲେ, "ହଁ, ତ ଏ ତ ଭଲ ପିଲାଟି।" ତ ସେ ସାରଙ୍କ ପାଖକୁ ଆସ୍ତେ ଆସ୍ତେ ଆସି ସାରଙ୍କୁ ପ୍ରଣାମ କରି ସେ ତାଙ୍କର ସେଇ କବାଟ ଦେଇ ଦୌଡ଼ିବାକୁ ଆରମ୍ଭ କଲେ। ତ ଏହି କଥା ଦେଖି ସାର୍ ମଧ୍ୟ ତାଙ୍କ ପଛରେ ସାଇକେଲ ନେଇ ତାଙ୍କୁ ଗୋଡ଼ାଇଲେ ଏବଂ କିଛି ବାଟ ଗୋଡ଼ାଇଲା ପରେ ସାର୍ ସେଇ ସାଇକେଲ ଧରି ପଡ଼ିଗଲେ। ତ ଏହା ଦେଖିପାରି ମହାପାତ୍ର ବାବୁ ତାଙ୍କୁ ଆସି ଉଠେଇ ଦେଲେ। କିନ୍ତୁ ଉଠେଇ ଦେଇସାରି ସେ ପୁଣି ଆଉ ଥରେ ଦୌଡ଼ିବାକୁ ଆରମ୍ଭ କଲେ। ତ ଏହିପରି ଭାବରେ ତାଙ୍କ ବାପା ମା ଏହିସବୁ କଥା ଶୁଣି ତାଙ୍କୁ ସେଦିନ ଆଉ ବହୁତ ମାଡ଼ ଗାଳି ଦେଇଥିଲେ ଏବଂ ତାଙ୍କୁ ଆଉ ଖାଇବାକୁ ନ ଦେବେ ବୋଲି ତାଙ୍କ ମା ତାଙ୍କୁ ଗୋଟିଏ ରୁମ୍ରେ ବନ୍ଦ କରି ରଖିଦେଇଥିଲେ। ତ କିଛି ସମୟ ପରେ ତାଙ୍କ ମା ରୁମ୍କୁ ଖୋଲିଥିଲେ, କିନ୍ତୁ ତାଙ୍କୁ ଖାଇବାକୁ ଦେଇନଥିଲେ। ତ ସେ କ'ଣ କଲେ ନା, ତାଙ୍କ ଛାତ ଉପରକୁ ଗଲେ ଏବଂ ତାଙ୍କ ଛାତକୁ ଲାଗି ଜଣେ ବୁଢ଼ା ମଉସାଙ୍କର ଘର ଥିଲା, ଯିଏକି ଗୋଟିଏ ଛୋଟ ଚାକିରିଟେ କରିଥାନ୍ତି ଓ ସେ ଚାକିରିକୁ ଗଲା ପୂର୍ବରୁ ତାଙ୍କ ହାଣ୍ଡିରେ କିଛି ପଖାଳ ରହିଯାଇଥାଏ। ତ ସେ ସେଇ ସବୁ କଥା ଜାଣିଥାନ୍ତି। ତ ସେଇ ଛାତ ଉପରୁ ସେ ଡେଇଁ ତାଙ୍କ ଘର ପାଖକୁ ଯାଇଛନ୍ତି ଏବଂ ତାଙ୍କ ହାଣ୍ଡିରୁ ସବୁ ପଖାଳ ଖାଇଯାଇଛନ୍ତି ଏବଂ ପୁଣି ଥରେ ତାଙ୍କ ଘରକୁ ଫେରି ଆସିଛନ୍ତି। ତ ଏହି କଥା ବୁଢ଼ା ମଉସା ଯେତେବେଳେ ଅଫିସରୁ ଆସି ଏହି କଥା ପଚାରିଛନ୍ତି, ତ ମାଆଙ୍କ ପାଖରେ ସେ ସତ କଥା ମାନି ଯାଇଛନ୍ତି ଏବଂ ପୁଣି ତାଙ୍କୁ ମା ବହୁତ ଗାଳି ଏବଂ ମାଡ଼ ଦେଇଛନ୍ତି। ତ ଏହାପରେ ମହାପାତ୍ର ବାବୁ ସବୁଦିନ ଏମିତି ମାଡ଼ ଗାଳି ଖାଉଥାନ୍ତି। ତ ସେ ଚିନ୍ତା କଲେ, ମୁଁ କ'ଣ କଲେ ଆଉ ମାଡ଼ ଗାଳି ଖାଇବିନି, କିନ୍ତୁ ପ୍ରତ୍ୟେକ ଦିନ ବହୁତ ଭଲ ଭଲ ଖାଇବା ଖାଇବି ଆଉ ମୋତେ ପାଠ ପଢ଼ିବାକୁ ବି ପଡ଼ିବନି। ତ ସେ ଦିନେ ଦେଖିଲେ ଯେ ଘରେ କୌଣସି ପୂଜା ହେଲେ ଠାକୁରଙ୍କ ପାଖରେ ବହୁତ ସାରା ଭୋଗ ଲାଗିଥାଏ। ତ ସେ ଠାକୁର ସେଇ ସବୁ ଭୋଗ କ'ଣ କରନ୍ତି? ତ ତାଙ୍କ ମନକୁ ଏହିସବୁ ପ୍ରଶ୍ନ ଆସିଲା। ତ ତାପରେ ସେ ଭାବିଲେ, ଠାକୁରଙ୍କୁ ତ ପାଠ ପଢ଼ିବାକୁ ବି ଯିବା ପାଇଁ ପଡ଼ିନଥାଏ, ତ ମୁଁ ଏମିତି କ'ଣ କରିବି? ତ ସେ ଶୁଣିଥିଲେ ଯେ ଆମ ଓଡ଼ିଶାର ବଡ଼ ଠାକୁର ଶ୍ରୀ ଜଗନ୍ନାଥ ପୁରୀରେ ରହନ୍ତି, ତାଙ୍କ ପାଖରେ ବହୁତ ସାରା ବ୍ୟଞ୍ଜନ ଲାଗିଥାଏ। ତ ସେ ଏହି କଥା ଶୁଣିଲେ ଯେ ସେହି ସବୁ ଖାଦ୍ୟ କ'ଣ ଠାକୁର ସବୁ ଖାଇଦିଅନ୍ତି ଓ ତାଙ୍କୁ ତ ବି ପାଠ ପଢ଼ିବା ପାଇଁ ଯିବାକୁ ପଡ଼େ ନାହିଁ, ତ ମୁଁ ସେଇ ଠାକୁରଙ୍କ ପାଖକୁ ଚାଲିଯିବି ଏବଂ ଠାକୁରଙ୍କ ପାଖରେ ସବୁଦିନ ତାଙ୍କର ସେଇ ସବୁ ପ୍ରସାଦ ଖାଇବି ଏବଂ ମୋତେ ପାଠ ପଢ଼ିବାକୁ ଯିବା ପାଇଁ ପଡ଼ିବ ନାହିଁ।
ତ ଏହି କଥା ଚିନ୍ତା କରି ସେ ରହିଥାନ୍ତି। କିନ୍ତୁ ଆଗକୁ ତାଙ୍କର ଆସୁଥାଏ ପରୀକ୍ଷା। ତ ପରୀକ୍ଷା ଦେଇସାରିଲେ ତ ସେ ଉପର ଶ୍ରେଣୀକୁ ଉଠିଯିବେ। କିନ୍ତୁ ସେଦିନ ଏପ୍ରିଲ ମାସ ଆସିଯାଇଥାଏ ଏବଂ ତାଙ୍କ ଭାଇ ଭଉଣୀ ସହିତ ସେ ବାହାରି ପଡ଼ିଲେ ଶୀଘ୍ର ଏବଂ ପରୀକ୍ଷା ଦେବା ପାଇଁ ଚାଲିଲେ। କିନ୍ତୁ ତାଙ୍କ ମନରେ ରହିଥାଏ ସେ କିପରି ସେହି ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବେ। ତ ଏହା ସେ ଭାବି ସ୍କୁଲକୁ ଯିବା ବାଟରେ ସେ ଶୁଣିଥାନ୍ତି ଯେ ପୁରୀ ଘାଟିରୁ କାଠଯୋଡ଼ିକୁ ଗଲେ, କାଠଯୋଡ଼ି ପାର ହେଲା ପରେ କି ପୁରା ନାକ ସିଧାରେ ଗଲେ ପୁରୀ ପହଞ୍ଚିଯିବ। ତ ସେ ଚାଲିଲେ ସେଇ ଗଳି ରାସ୍ତାରେ ତାଙ୍କ ଭାଇ ଭଉଣୀ। ତ ସେ ତାଙ୍କ ଭାଇ ଭଉଣୀଙ୍କୁ, ତ ସେ ତାଙ୍କର ଭଉଣୀମାନଙ୍କ ଠାରୁ ଲୁଚି ଚାଲିଲେ ଗୋଟିଏ ଗଳି ରାସ୍ତାରେ ଏବଂ ଗୋଟିଏ ନିଛାଟିଆ ଜାଗାରେ ତାଙ୍କର ସେହି ବହି ବସ୍ତାନିକୁ ରଖିଦେଲେ। କାଠଯୋଡ଼ି ନଦୀ ପାର ହେବା ପାଇଁ ଗୋଟିଏ ରାସ୍ତା ଥାଏ ଏବଂ ସେଇ ରାସ୍ତା ଦେଇ ସେ ପାର ହୋଇ ପହଞ୍ଚିଗଲେ ଗୋଟିଏ ଜଙ୍ଗଲରେ। ତ ସେଇ ଜଙ୍ଗଲରେ ଆଗକୁ ଆଗକୁ ଚାଲିଥାନ୍ତି, କିନ୍ତୁ ସେତେବେଳକୁ ତାଙ୍କୁ ଲାଗିଯାଇଥାଏ ଅନେକ ଜୋରେ ଭୋକ। ତ କିଛି ବାଟ ଗଲା ପରେ ସେ ଦେଖିଲେ ଗୋଟିଏ ଆମ୍ବ ଗଛଟେ ରହିଛି। ତ ସେଇ କଅଁଳିଆ ଆମ୍ବ ଗଛଟିରୁ ସେ କିଛି ପତ୍ର ତୋଳିଲେ ଏବଂ ସେ ପତ୍ରକୁ ଖାଇବାକୁ ଲାଗିଲେ। ତ ଏହାପରେ କହିଲେ ଯେ ଟିକେ ମୋ ପେଟକୁ ଶାନ୍ତି ଲାଗିଲା। ତ ଏହାପରେ ସିଏ ସେହି ପୁରୀକୁ ଯିବା ପାଇଁ ଚାଲିବାକୁ ଆରମ୍ଭ କଲେ। ତ ଏହିପରି କିଛି ବାଟ ଗଲା ପରେ ଆହୁରି ପଡ଼ିଲା ବିରାଟ ବଡ଼ ଜଙ୍ଗଲ। ତ କିଛି ବାଟ ଯିବା ପରେ ତାଙ୍କୁ ଶୁଣିବାକୁ ପାଇଲେ ଗୋଟିଏ ଗର୍ଜନ। ତ ସେ ଭାବୁଥାନ୍ତି, ମୁଁ ବୋଧେ ପୁରୀ ପହଞ୍ଚି ଗଲିଣି, ଏ ବୋଧେ ସମୁଦ୍ରର ଗର୍ଜନ ଶୁଭୁଛି। ତ ଏହିପରି ଆଗକୁ ଆଗକୁ ସେ ଭଗବାନଙ୍କ କଥା ସ୍ମରଣ କରି ଚାଲିଥାନ୍ତି ଯେ ମୁଁ କିପରି ପୁରୀରେ ପହଞ୍ଚିବି। ଓ କିଛି ବାଟ ଯିବା ପରେ ଗୋଟିଏ ହଠାତ୍ କିନା ତାଙ୍କ ପାଖକୁ ଶୁଭିଲା ଗୋଟିଏ ଶବ୍ଦ, "ଏ ପିଲା, କୁଆଡ଼େ ଯାଉଛୁ? ଏ ଘଞ୍ଚ ଜଙ୍ଗଲରେ ତୁ ସେପଟେ କୁଆଡ଼େ ଯାଉଛୁ?" ତ ଇଏ ଏ କଥା ଶୁଣି ତାଙ୍କର ଦେହ ପୁରା ଶୀତେଇ ଉଠିଲା। ସେ କ'ଣ କଲେ ନା, ପଛକୁ ଘୁରି ଚାହିଁଲା ବେଳରୁ ଗୋଟିଏ ଶ୍ୟାମଳ ବର୍ଣ୍ଣର ଝିଅ ଗୋଟିଏ ଫ୍ରକ୍ ପିନ୍ଧିଛି। ପ୍ରାୟ ତାର ବୟସ ହେଇଯିବ 16-17 ବର୍ଷ। ତ ସେ ମହାପାତ୍ର ବାବୁଙ୍କ ପାଖକୁ ଆସି କହିଲା, "ଆରେ, ପାଠ ଡରରେ ତୁ ପଳେଇ ଆସିଛୁ ଏହି ଜଙ୍ଗଲ ଭିତରକୁ? ପାଠ ପଢ଼ିବୁନୁ ବୋଲି ଚାଲି ଆସିଛୁ ପୁରୀକୁ ଯିବା ପାଇଁ?" ତ ମହାପାତ୍ର ବାବୁ ତାଙ୍କ ମୁହଁକୁ ଅନେଇ ରହିଥାନ୍ତି। କହିଲେ, "ମୁଁ ପୁରୀକୁ ଯିବି ବୋଲି ଇଏ କେମିତି ଜାଣିଲେ?" ତାପରେ ସେ ନିଜକୁ ଦମ୍ଭ ଧରି କହିଲେ, "ମୁଁ ଠାକୁରଙ୍କ ପାଖକୁ ଯିବି ପୁରୀ, ମୋତେ ପାଠ ପଢ଼ିବାକୁ ଭଲ ଲାଗୁନାହିଁ।" ତାପରେ ଏହି ଝିଅଟିର ଆଖି ବଡ଼ ବଡ଼ ହୋଇଗଲା ଏବଂ ସେ ରାଗରେ ତାଙ୍କୁ ବଡ଼ ବଡ଼ ଆଖିରେ ଚାହିଁଲେ ଏବଂ ଶ୍ରୀଯୁକ୍ତ ମହାପାତ୍ର ଏହି କଥା ଦେଖି ସେ ପୁରା ଡରିଗଲେ ଏବଂ ସେ ଯୁବତୀର ସେଇ ବଡ଼ ବଡ଼ ଆଖିକୁ ଦେଖି ସେ ପୁରା ଡରିଗଲେ। ସେଇ ଆଖି ଦୁଇଟି ଯେମିତି ଦେଖାଯାଉଥିଲା ପ୍ରଭୁ ଜଗନ୍ନାଥଙ୍କର ଆଖି ପରି। ତ ସେଇ ଯୁବତୀ ଜଣକ ତାଙ୍କୁ କହିଲେ, "ପାଠ ପଢ଼ିବା ଡରରେ ତୁ ଚାଲି ଆସିଛୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ? ଛୋଟ ପିଲାଟି, ତୋର ଏବେ ପାଠ ପଢ଼ାର ବୟସ, ତୁ ଚାଲି ଆସିଛୁ ଜଗନ୍ନାଥଙ୍କ ପାଖରେ ରହିବୁ ଏବଂ ଅନ୍ନ ଖାଇବୁ। ଶୀଘ୍ର ତୋ ଘରକୁ ଯା, ନହେଲେ ଏ ଆଗକୁ ଦେଖିପାରୁଛୁ କେତେ ବଡ଼ ଘଞ୍ଚ ଜଙ୍ଗଲ ପଡ଼ିଛି, ସେଥିରେ ବାଘ ଭାଲୁ ଆସିବେ ଏବଂ ତୋତେ ଖାଇଯିବେ।" ତ ଏହି କଥା ମହାପାତ୍ର ଶୁଣି ଡରିଗଲେ ଏବଂ ସେ ଚାଲିବାକୁ ଆରମ୍ଭ କଲେ ତାଙ୍କ ଘରକୁ। ଏବଂ କିଛି ବାଟ ଯାଇ ସେ ପଛକୁ ଅନାଇ ଦେଖିଲେ ଯେ ତାଙ୍କ ପଛରେ କେହି ନାହାନ୍ତି। ତ ଏହି କଥା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସେ ପୁଣି ଥରେ ଘରକୁ ଫେରି ଯାଇଥିଲେ ଏବଂ ଘରକୁ ଫେରିଯାଇ ତାଙ୍କ ବାପା ମାଆଙ୍କ ଆଗରେ ଏହିସବୁ କଥା କହିଥିଲେ। ସେ ଆଉ ଏମିତି କାମ କରିବେନି, ସେ ପ୍ରତ୍ୟେକ ଦିନ ସ୍କୁଲ ଯିବେ। ଏହି କଥା ତାଙ୍କ ମନକୁ ଆସିଗଲା ଚିନ୍ତା ଏବଂ ସେ ପ୍ରତ୍ୟେକ ଦିନ ସ୍କୁଲ ଗଲେ ଏବଂ ଭଲ ପାଠ ପଢ଼ିଲେ। ତ ଆଜି ସେ ଗୋଟିଏ ଇଞ୍ଜିନିୟର ଭାବେ ନିଜର ପ୍ରତିଷ୍ଠା ବଜାଇ ରଖିଛନ୍ତି। ତ ଏହି ଅନୁଭୂତିଟି ତାଙ୍କର ମନେ ପଡ଼ିଗଲେ ସେ ବହୁତ ଖୁସି ହୁଅନ୍ତି ଏବଂ ନିଜକୁ ବହୁତ ଧନ୍ୟ ମନେ କରନ୍ତି ଯେ ଭଗବାନଙ୍କ ପାଖକୁ ଯାଇଥିଲି ଏବଂ ଭଗବାନ ସ୍ୱୟଂ ମୋତେ ନିଜେ ଦର୍ଶନ ଦେଇ ମାର୍ଗ ଦର୍ଶାଇ ଦେଲେ ଏବଂ ମୁଁ ଆଜି ଗୋଟିଏ ସଫଳ ଇଞ୍ଜିନିୟରଟେ ହୋଇପାରିଛି। ତ ଏହି ଅନୁଭୂତିଟି ଆପଣମାନଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।